ଏଇଟା ଦେଖନ୍ତୁ, ଆଭା ଯେତେବେଳେ ନା ପାଖାପାଖି 18 ମାସ କି 19 ମାସରେ ହେଇଥିଲା, ସେଇ ଟାଇମ୍ର ଏଇଟା ଭିଡ଼ିଓଟା। ଆଉ ସେତେବେଳେ ତ ଏମିତି ବ୍ଲଗ୍ ବନଉଥିଲେ, ବଟ୍ ଏଇ ଟାଇପ୍ର ତାର କିଛି ଭିଡ଼ିଓ ଅଛି, ତ ମୁଁ ଭାବିଲି ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଆଉ ସେମାନେ ବହୁତ ଛୋଟ ଥିଲା, ଆଉ ଏମିତି ମାନେ ଆକ୍ଚୁଆଲି ସେଇଠି ଆମେ ଯେଉଁଠି ରହୁଥିଲୁ ସେଠି ସ୍ପେସ୍ ନଥିଲା ନା, ତ ବହୁତ କମ୍ ସ୍ପେସ୍ ଥିଲା। ତ ଆଉ ସେଇଠି ସେ ଏଇଭଳିଆ ମାନେ ଦୌଡ଼ା ଦୌଡ଼ି କରୁଥିଲା, ମାନେ ଖେଳିବା ପାଇଁ ନା, ତ ଏଇଭଳିଆ ହିଁ କରେ ଘରେ।
George is waving at Granny and Grandpa.
Silly George. Granny and Grandpa are too far away to see you waving.
I know. We can ring them.
Hello?
Grandpa Pig, we can see you from Windy Castle.
I love Windy Castle. Bye, Castle.
High everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ହେଉଛି ଟ୍ୟୁଜଡେ ଆଉ ଏବେ ଟାଇମ୍ ହେଇଛି 11:30 ପାଖାପାଖି। ଆଉ ଆଭା ଆଜି ସକାଳୁ ସ୍କୁଲ ପଳେଇ ଯାଇଛି। ଆଉ ଏବେ ମୁଁ ଏଇଠି ଦେଖନ୍ତୁ, ଆଭାର ହିଁ ଡ୍ରେସ୍ ଗୋଟେ ଆକ୍ଚୁଆଲି ଧରିକି ନେଇକି ଯାଉଛି। ଏବେ ଏଇଠି ପାଖରେ ଗୋଟେ ମାର୍କେଟ ଅଛି, ତ ସେଇଠିକି ଯିମି। ତାର ଏଇ ଗୁରୁବାର ଦିନ ଯେଉଁ ସରସ୍ୱତୀ ପୂଜା ପାଇଁ ଆମ କମ୍ୟୁନିଟିରେ ହିଁ ଡ୍ୟାନ୍ସ ତାର ଅଛି, ତ ସେ ଡ୍ୟାନ୍ସ କରିବ ସେଥିରେ। ତ ସେଥିପାଇଁ ତା ପାଇଁ ଗୋଟେ ମାନେ ହ୍ୱାଇଟ୍ କଲର୍ର କୁର୍ତ୍ତୀଟା ଅର୍ଡ଼ର କରିଥିଲା। ସେଟା ଆକ୍ଚୁଆଲି ତାକୁ ହେଉନି, ମାନେ ଢିଲା ହେଉଛି ନା, ଆଉ ତା ହାତଟା ବି ସର୍ଟ ହ୍ୟାଣ୍ଡ ଅଛି, ତ ମୁଁ ସେଇ ହାତଟାକୁ ଟିକେ ଲଗେଇକି ଆଣିବି ଆଉ ଟିକେ ଅଲ୍ଟର କରିକି ନେଇକି ଆସିବି। ତ ସେଥିପାଇଁ ଯାଉଛି ଆଉ ସେଠି ଟିକେ ଦେଖିବି ମାର୍କେଟରେ, ଯଦି ମୋତେ କିଛି ଆଉ କିଛି କୁର୍ତ୍ତା ମିଳିଯାଏ ତ ସେଇଟା ମୁଁ ନେଇକି ଆସିବି। କାହିଁକିନା ଏଇଟା ଆକ୍ଚୁଆଲି ମୁଁ ଗୋଟେ ସେଟ୍ଟା ମଗେଇଥିଲି, ବଟ୍ ସିଏ ନା କେବଳ କୁର୍ତ୍ତାଟା ଦେଇଛନ୍ତି। ତ ସେ ମୁଁ ଦେଖାଉଛି, ମାନେ କେବଳ କୁର୍ତ୍ତାଟା ହିଁ ଦେଇଛନ୍ତି, ତାର ଯେଉଁ ପ୍ୟାଣ୍ଟ ଆଉ ଇଏ ସେଗୁଡ଼ା ସବୁ କିଛି ବି ଦେଇନାହାନ୍ତି। ତ ଏଇଟା ଦେଖନ୍ତୁ, ମାନେ ଏଇଟା ହେଲା କୁର୍ତ୍ତାଟା ଆକ୍ଚୁଆଲି ଏଇ ଟାଇପ୍ର ଡିଜାଇନ୍ ଅଛି, ମାନେ ସିମ୍ପଲ୍ ବାଲା କଟନ୍ର କୁର୍ତ୍ତାଟା ଆକ୍ଚୁଆଲି। ତ ସେଇଟା ମୁଁ ନେଇକି ଯାଉଛି, ଯଦି ସେଇଠି କେଉଁଠି ଅଲ୍ଟର କରିବି ତ କରିବି, ନହେଲେ ମୋତେ ଯଦି ହ୍ୱାଇଟ୍ର ଆଉ କିଛି ମିଳିଯାଏ ତା ପାଇଁ ନେଇକି ଆସିବି। ଆଉ ମୋ ସାଙ୍ଗ ଗୋଟେ ମୋ ସହିତ ଯିବ। ତ ମୁଁ ଯାଇକି ଆସିଛି, ଆସିଲା ପରେ ଦେଖୁଛି କ'ଣ ସବୁ ନେଇକି ଆସିଲି। ଆଉ ଏଇଟା ଦେଖନ୍ତୁ, ସେ ମୋ ସାଙ୍ଗ ଘର, ତ ତାଙ୍କ ଘରକୁ ଆସିଛି, କାହିଁକିନା ଆମେ ଫିଫ୍ଥ ଫ୍ଲୋରରେ, ସେ ଫୋର୍ଥ ଫ୍ଲୋରରେ ରୁହେ। ତ ଆମେମାନେ ଏବେ ସାଙ୍ଗରେ ଯିବୁ। ତ ଏଇଠି ଦେଖନ୍ତୁ, ସିଏ ବି ରେଡ଼ି ହେଇକି ଆସିଗଲାଣି ଆଉ ଆମେମାନେ ଏବେ ବାହାରିବୁ। ଆଉ ଆମେ ଆକ୍ଚୁଆଲି ତାର ଗୋଟେ ସ୍କୁଟି ଅଛି ନା, ତ ସ୍କୁଟିରେ ହିଁ ଯିବୁ। ତ ଆସିକି ଏବେ ମାର୍କେଟରୁ ପହଞ୍ଚି ଗଲିଣି। ଆଉ ଆକ୍ଚୁଆଲି ଆମେ ସେ ମାର୍କେଟରେ ଆକ୍ଚୁଆଲି ବହୁତ ଭିଡ଼ ହେଇଯାଏ ନା, ସେଥିପାଇଁ ଆଉ କିଛି ବି ସୁଟ୍ କରିନାହିଁ। ତ ଆଭାର ଆକ୍ଚୁଆଲି ହ୍ୱାଇଟ୍ କଲର୍ର କୁର୍ତ୍ତୀ ଆଉ କିଛି ତ ସେଠି ମିଳିଲାନି, ତା ସାଇଜ୍ର ଆକ୍ଚୁଆଲି ମିଳିବା ବହୁତ କଷ୍ଟ, ମାନେ ଛୋଟ ଛୁଆମାନଙ୍କର କୁର୍ତ୍ତୀ କିଛି ସେମିତି ମିଳୁନି। ତ ଏଇଟା ତା ପାଇଁ, ଆଭା ପାଇଁ ଦେଖନ୍ତୁ, ଏଇଟା ଗୋଟେ ଫ୍ୟାନ୍ଟା ଆଣିଛି ସେଠୁ, ମାନେ ଡୋରେମନ୍ର। ତାର ଆଭା ଡୋରେମନ୍ ସେଦିନ କହୁଥିଲା, ତ ସେ ଯେମିତି ଫ୍ୟାନ୍ ଟାଇପ୍ର ମିଳିଲା, ତ ଏଇଟା ଗୋଟେ ନେଇକି ଆସିଛି। ଆଉ ଏବେ ପୂଜା ଅଛି ନା, ସରସ୍ୱତୀ ପୂଜା, ତ ସେଥିପାଇଁ ମେହେନ୍ଦି ଦୁଇଟା ଆଣିଛି ଲଗେଇବା। ଆଉ ସେ ତାର ଯେଉଁ ଡ୍ୟାନ୍ସ କରିବ, ତ ମାନେ ସେଥିପାଇଁ ତାର ଏଇ ଟାଇପ୍ର ଗୋଟେ ଦରକାର ଥିଲା, ଯେଉଁ ଟ୍ରାଇ କଲର୍ ବାଲା ପକେଇବା ପାଇଁ ଏମିତି ଦୁପଟ୍ଟା ଟାଇପ୍ର ଯେଉଁ, ତ ଏଇଟା ଗୋଟେ ଆଣିଛି। ଆଉ ଆଭା ପାଇଁ ଏଇଟା ଯେଉଁ ଟ୍ରାଇ କଲର୍ ବେଜ୍ ଆଉ ହ୍ୟାଣ୍ଡରେ ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଆଭା ଆସିକି ସ୍କୁଲରୁ ପହଞ୍ଚିଗଲା ନା। ଆମେ ଟିକେ ଛିଡ଼ା ହଉନ। ତ ଆଜି ତାଙ୍କ ସ୍କୁଲର ରିପବ୍ଲିକ୍ ଡେ ସେଲିବ୍ରେସନ୍ ଥିଲା, ତ ସେଥିପାଇଁ ସେ
ମୁଁ ରେଡି ହେଇକି ଯାଇଥିଲି।
ରେଡ଼ି ହେଇକି ଯାଇଥିଲୁ ନା, ବିନ୍ଦି ଲଗେଇକି ଯାଇଥିଲୁ। ଦେଖନ୍ତୁ, ମାନେ ମଶା ଖାଇକି ଆକ୍ଚୁଆଲି ଦେଖାଯାଉନି।
ଏଇଠି ବି କହିଛି, ଏଇଠି ବି।
ଦେଖାଯାଉନି ଲାଇଟ୍।
କହିଦଉଛି। ମାମା, ପୁରା ଖାଇ।
ପୁରା ଖାଇନୁ? କ'ଣ ପାଇଁ?
ଖାଲି ଦିଟା ଖାଇଛି, ଆଉ ଦିଟା ଅଛି।
ହଁ, ଦେଖନ୍ତୁ, ପୁରୀ ତରକାରୀ ନେଇକି ଯାଇଥିଲା, ସବୁ ଝୋଳ ଗୁଡ଼ାକ ଖାଇଛି, ମାନେ ଆଉ ମାନେ ତାର ଯେଉଁ ମଟର ଆଉ ଆଳୁ ସବୁ ତାକୁ ଏମିତି ପକେଇଛି। ଯାହା କରିଛୁ ନା ମା।
କଣ ଆଣିଛ ବନେଇକି?
ତୋ ପାଇଁ କିଛି ଆଣିନି। କେଉଁ?
ତମେ କହିଥିଲ କିଛି।
କ'ଣ କହିଥିଲି?
ଆଣିଥିଲ କିଛି।
ମୁଁ ତ ଏମିତି କହିଲି।
No, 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 no.
ତୋର କ'ଣ ଦରକାର ଥିଲା କି? ହଉ ଦେ, କ'ଣ ଦରକାର ଥିଲା କହ, ମୁଁ ତାପରେ କହିବି ମୁଁ ଆଣିଛି କି ନା। କ'ଣ ଦରକାର ଥିଲା?
କିଛି ବି।
କିଛି ବି ହେଲେ ଚଳିବ। ହୁଁ, ହଉ ତୁ ଥା, ମୁଁ ନେଇକି ଆସୁଛି।
କେଠି?
ଏଇଠି ଥା, ହାତ ଫାତ ଧୋ, ଡ୍ରେସ୍ ଖୋଲ, ମୁଁ ଦଉଛି।
ଫ୍ୟାନ୍ଟା ଗୋଟେ ମତେ ଜରୁର ଥିଲା।
ହଁ।
ମୁଁ ଗୋଟେ ଦିନ ଯାଇଥିଲି, ଦେଖିଥିଲି, ଏଇଟା ମତେ ଦରକାର ଥିଲା।
ତୋର ଏଇଟା ଦରକାର ଥିଲା?
ନବ କେତେ?
ପସନ୍ଦ ଆସିଲା?
ହଁ, କେତୁ ଆସିଲା?
ଏଇଟା ମୁଁ ଯାଇଥିଲି ପରା ମାର୍କେଟ। ତୋ ପାଇଁ ଡ୍ରେସ୍ ଖୋଜି ଖୋଜି ଡ୍ରେସ୍ ମିଳିଲାନି। ସେଇ ଯେଉଁ ଡ୍ରେସ୍ଟା ଯେଟା ମଗେଇଥିଲି ଅନଲାଇନ୍, ସେଇଟାକୁ ଦେଇ ଆସିଛି ଟେଲର ପାଖରୁ, ଆଉ ଏଇଟାକୁ ସେଥିପାଇଁ ନେଇ ଆସିଲି। ଆଉ वही तो है उसमें।
ये क्या है?
ये जो डांस ପାଇଁ ଦରକାର ନା।
ये बड़ा सा रंग भी इतना लंबा वाला। वो बैठना हुआ था, उठ गया था। और चाहिए था। ए हर्षित नहीं करेगा डांस।
ଡ୍ୟାନ୍ସ ପାଇଁ ନୁହେଁ, ସେ ତାର ସ୍କୁଲ ଯିବ ଲଗେଇକି।
कब?
ତ ସ୍କୁଲ, ତାର ସ୍କୁଲ ଅଛି 26 ରିପବ୍ଲିକ୍ ଡେ ଦିନ ହିଁ ତାର ସ୍କୁଲ ଅଛି।
चाहिए था।
ଆଚ୍ଛା ନା, ସେଦିନ ପିନ୍ଧିଦେବୁ।
ये क्या?
କ'ଣ ସେଟା ମେହେନ୍ଦୀଟା, ଆଉ କିଛି ନାହିଁ।
अब मेहंदी लगा लेंगे।
ଏଠି ଆଭା ଏବେ ଯାଉଛି ଡ୍ୟାନ୍ସ କରିବା ପାଇଁ ନା। ଆଜି ମଙ୍ଗଳବାର, ତାର ଆଜି ଏଠି ଇଭିନିଂ ଟାଇମ୍ରେ ଡ୍ୟାନ୍ସ କ୍ଲାସ୍ ଅଛି, ତ ସେ ଡ୍ୟାନ୍ସ କ୍ଲାସ୍କୁ ଏବେ ଯାଉଛି।
हाँ।
ହର୍ଷିତ ନାହିଁ କି? ଯା। ତ ଏଇଠି ଦେଖନ୍ତୁ, ଆଭା ଏବେ ଆସିଗଲାଣି ଡ୍ୟାନ୍ସ କ୍ଲାସ୍ରୁ। ଆଉ ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ମୁଁ ଯାଇଥିଲି, ତାର ଯେଉଁ କୁର୍ତ୍ତୀଟା ଦେଇଥିଲି ନା ଷ୍ଟିଚ୍ କରିବା ପାଇଁ, ତ ସେଇଟାକୁ ନେଇକି ଆସିଛି। ଆଉ ଆର ସ୍ଲିଭଲେସ୍ ଥିଲା, ତ ଏଇଟା ସ୍ଲିଭ୍ ମାନେ ଲଗେଇକି ନେଇ ଆସିଛି। ତ ତାକୁ ପିନ୍ଧେଇକି ଦେଖିଲେ ଜଣାପଡ଼ିବ ଠିକ୍ ହେଇଛି ନା। କାହିଁକି ତାର କିଛି ମେଜରମେଣ୍ଟ ଦେଇନଥିଲି, ଖାଲି ଏମିତି ତାକୁ କହିଦେଇଥିଲି ଯେ ଟିକେ ଟିକେ ମାନେ କରିବା ପାଇଁ, କାହିଁକିନା ଆଭା ତ ନଥିଲା, ସେ ସ୍କୁଲ ଯାଇଥିଲା, ସେଇ ଟାଇମ୍ରେ ଯାଇଥିଲା। ତ ସେ ଆଉ ତା ପାଖରେ ଏମିତି ଏଇ ଟାଇପ୍ର କୁର୍ତ୍ତୀ ବି କିଛି ମାନେ ସେମିତି ନଥିଲା ଯେ ଯେଉଁଟା ମେଜରମେଣ୍ଟ ନେଇକି ଦେଇହେବ। ତ ସେଥିପାଇଁ ମୁଁ ଖାଲି ଏମିତି ତାକୁ କହିଦେଇଥିଲି ଯେ ଗୋଟେ ଗୋଟେ ଇଞ୍ଚ ଖାଲି ତାକୁ ଷ୍ଟିଚ୍ କରିଦେବା ପାଇଁ, ତ ସେ କରିଦେଇକି ଦେଇଛନ୍ତି। ତ ଏବେ ଆଭାକୁ ପିନ୍ଧେଇକି ମୁଁ ଦେଖେ ହେଉଛି କି ନାହିଁ। ନା, ତ ଏଇଠି ଦେଖନ୍ତୁ ଆଭା।
କେତେ ଗରମି।
ଗରମ ଲାଗୁଛି।
କେତେ ଥଣ୍ଡା।
ନଟଙ୍କି। ଆସନା ଏଠିକି, ଆସନା ଦେଖି। ମାନେ ଠିକ୍ ହେଉଛି ଆକ୍ଚୁଆଲି, ମାନେ ଆଉ ଟିକେ ଧୋଇଦେଲେ ମୋତେ ଲାଗୁଛି ଆଉ ଟିକେ ଟାଣି ହେଇଯିବ ଏଇଟା।
ଏଟା କେ ଡାନ୍ସ ଏଟା କେ ଡାନ୍ସ ପାଇଁ?
ଛୋଟ ହେଇଯିବ। କେଉଁ ଡ୍ୟାନ୍ସ ପାଇଁ? ବୋଥ୍ ଡ୍ୟାନ୍ସ ପୁରା ଚେଞ୍ଜ କରିବା ପାଇଁ ଟାଇମ୍ ନାହିଁ କହିଲେ।
ଥିବ, ମୁଁ କରିଦେବି।
ତୁ କରିବୁ? କେହି କରିବେନି, ତୁ ଏକା କରିବୁ ନା କ'ଣ?
ହଁ, ଲେହେଙ୍ଗା ପିନ୍ଧିଥିବି।
ସବୁ ମନା କଲେ।
ଲେହେଙ୍ଗା କାହିଁକି ନୁହେଁ?
ଲେହେଙ୍ଗା ନାହିଁ, ଏଇ ଗୋଟେ ଡ୍ରେସ୍ରେ ଖାଲି ଦୁପଟ୍ଟା ପକେଇଦେବୁ ସେଟାରେ।
के मामून दीदी बोली अगर पता चाहिए होगा तो ले।
ଠିକ୍।
व्हाइट कलर का।
ଆଉ ତାପରେ ଆମେମାନେ ଡିନରରେ ଗୁପଚୁପ୍ ଖାଇଥିଲୁ। ଆଉ ଆଭା ମୁଁ ମିଶିକି ଗୁପଚୁପ୍ ବନେଇଥିଲୁ। କେମିତି କ'ଣ ବନେଇଥିଲୁ, ସେଇଟା ମୁଁ ନେକ୍ସଟ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।